ହାରୁ ହାରୁ ଜିତିଗଲା ପଞ୍ଜାବ କିଂଗ୍ସ। ଦୁଇ ଅଜଣା ଚେହେରା ବଞ୍ଚାଇଦେଲେ। ତ 200 ରନ୍ର ବିଜୟ ଲକ୍ଷ୍ୟକୁ ଚେସ୍ କରିନେଲା ପଞ୍ଜାବ ଦଳ, ସେଇଟା ବି ଗୁଜରାଟ ଟାଇଟାନ୍ସ ବିପକ୍ଷରେ। ତ ଗୁଜରାଟ ଟାଇଟାନର ହୋମ୍ ଗ୍ରାଉଣ୍ଡରେ ହରାଇଦେଲା ପଞ୍ଜାବ କିଂଗ୍ସ। ତ କିଏ ଭାବିନଥିଲେ ପଞ୍ଜାବ କିଂଗ୍ସ ଏହି ମ୍ୟାଚ୍ ଜିତିବ ବୋଲି। 92 ରନ୍ରେ 4 ୱିକେଟ୍ ପଳାଇଥିଲା ପଞ୍ଜାବ କିଂଗ୍ସର ମୋଟ 11 ଓଭରରେ। ସବୁ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଇଥିଲେ ପଞ୍ଜାବ କିଂଗ୍ସର। ଶିଖର ଧୱନ, ଜନି ବେୟାରଷ୍ଟୋ, ପ୍ରଭସିମରନ ସିଂ, ସ୍ୟାମ୍ କରନ୍ ସବୁ ଆଉଟ୍ ହୋଇ ପାଭିଲିୟନ୍ ଫେରି ଯାଇଥିଲେ। ଲିଭିଙ୍ଗଷ୍ଟୋନ୍ ଖେଳୁନଥିଲେ ଆଜି ପଞ୍ଜାବ କିଂଗ୍ସ ପାଇଁ। କିନ୍ତୁ ଗ୍ରାଉଣ୍ଡରେ ତାପରେ ଏଣ୍ଟ୍ରି ନେଲେ ଶଶାଙ୍କ ସିଂ। ସେଇ ଶଶାଙ୍କ ସିଂ ଯାହାକୁ ନେଇ ବିବାଦ ହେଇଥିଲା ମିନି ଅକ୍ସନ୍ ବେଳେ ତାଙ୍କ ନାମକୁ ନେଇ। ତ ପଞ୍ଜାବ କିଂଗ୍ସ 19 ବର୍ଷୀୟ ଶଶାଙ୍କ ସିଂଙ୍କୁ କିଣିଥାନ୍ତା ମିନି ଅକ୍ସନ୍ ବେଳେ, କିନ୍ତୁ ଭୁଲରେ ଏଇ 32 ବର୍ଷୀୟ ଶଶାଙ୍କ ସିଂଙ୍କୁ କିଣିନେଲା। ଆଉ ଆଜି ତାଙ୍କୁ ହିଁ ସୁଯୋଗ ମିଳିଥିଲା। 32 ବର୍ଷୀୟ ଶଶାଙ୍କ ସିଂ ନିଜ ଦଳକୁ ହାରୁ ହାରୁ ବଞ୍ଚାଇ ଦେଲେ। ତ ପଞ୍ଜାବକୁ 56 ବଲ୍ରେ 110 ରନ୍ ଦରକାର ଥିଲା। ଶଶାଙ୍କ ସିଂ ଏକଲା ଲଢ଼ିଲେ। ମୋଟ 29 ବଲ୍ରେ 61 ରନ୍ର ଧୁଆନ୍ଧାର ଇନିଂସ ଖେଳିଲେ, ଯେଉଁଥିରେ 4 ଛକା, 6ଟି ଚୌକା ସାମିଲ ଥିଲା। 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଲେ ଶଶାଙ୍କ ସିଂ। ଆଉ ପରେ ଆଉ ଜଣେ ଅଜଣା ଚେହେରା ଆସିକି ତାଙ୍କୁ ସାଥ ଦେଲେ। ଆଶୁତୋଷ ଶର୍ମା ଆସିଲେ ଇମ୍ପାକ୍ଟ ପ୍ଲେୟାର ଉପରେ ଆଉ ଗୋଟେ ଛକା, ତିନିଟା ଚୌକା ସହିତ 17 ବଲ୍ରେ 31 ରନ୍ର ଧୁଆନ୍ଧାର ଇନିଂସ ଖେଳିଲେ। ଏଇ ଦୁଇ ଜଣ ମିଶିକି ଏମିତି ବର୍ଷିଲେ ଯେ ଶେଷକୁ 6 ବଲ୍ରେ 7 ରନ୍ ଦରକାର ଥିଲା ପଞ୍ଜାବ କିଂଗ୍ସକୁ। ଆଶୁତୋଷ ଶର୍ମା ନିଜ କାମ କରି ଆଉଟ୍ ହୋଇଗଲେ, କିନ୍ତୁ ୱିନିଂ ସଟ୍ ମାରିଲେ ଶଶାଙ୍କ ସିଂ ଆଉ ନିଜ ଇନିଂସ ପାଇଁ ପ୍ଲେୟାର ଅଫ୍ the match ମଧ୍ୟ ପାଇଲେ। ଶୁଭମନ ଗିଲ୍ର ଜିଟି ବାହିନୀ ଜିତିବା ମ୍ୟାଚ୍ଟି ହାରିଗଲା। କ୍ୟାଚ୍ ଦୁଇ ତିନିଟା ମିସ୍ କରିଦେଇଥିଲା ଜିଟି ଦଳ, ଯାହାର ପରିଣାମ ଜିଟିକୁ ଭୋଗିବାକୁ ପଡ଼ିଲା। କିନ୍ତୁ ଭାଗ୍ୟ ତ ବାହାଦୁର ଖେଳାଳିମାନଙ୍କର ସାଥ ଦିଏ ଆଉ ଶଶାଙ୍କ ସିଂଙ୍କର ସାଥ ଦେଲା ଆଜି ଭାଗ୍ୟ। ପଞ୍ଜାବ ଦଳ ଗୋଟେ ବଲ୍ ବାକି ଥାଉ ଥାଉ ମ୍ୟାଚ୍ଟି ଜିତିନେଲା। ଦର୍ଶକ ବନ୍ଧୁମାନେ, 7 ୱିକେଟ୍ ହରାଇଥିଲା ପଞ୍ଜାବ ଦଳ। ତ ଦର୍ଶକ ବନ୍ଧୁମାନେ, ପଞ୍ଜାବ ଦଳ ଏହାକୁ ମିଶାଇ ସର୍ବାଧିକ 6 ଥର 200 ରନ୍ ଚେସ୍ କରିବାରେ ସକ୍ଷମ ହେଲା। ଏଣିକି ଏବେ ଦ୍ୱିତୀୟରେ ଅଛି ଏମ୍ଆଇ ଦଳ, ଯିଏ 5 ଥର 200 ରନ୍ ଚେସ୍ କରିସାରିଛି। ଶଶାଙ୍କ ସିଂ ଆଉ ଆଶୁତୋଷ ଶର୍ମା ମିଶିକି ଘାତକ ବ୍ୟାଟିଂ କରି ପଞ୍ଜାବକୁ ଜିତାଇଦେଲେ। ପଞ୍ଜାବ କ୍ୟାପ୍ଟେନ୍ ଶିଖର ଧୱନ ଶଶାଙ୍କ ଆଉ ଆଶୁତୋଷଙ୍କୁ ପ୍ରଶଂସା କରିଲେ ମ୍ୟାଚ୍ ପରେ। ପଞ୍ଜାବକୁ ଏବେ ଦୁଇଟା ନୂଆ ଚେହେରା ମିଳିଗଲା, ଯେ ସଙ୍କଟ ମୋଚକ ସାଜିପାରିବେ। ଦର୍ଶକ ବନ୍ଧୁମାନେ, ପଞ୍ଜାବ ଏହି ମ୍ୟାଚ୍ଟି ଜିତି ନମ୍ବର 5କୁ ପଳାଇ ଆସିଲା ପଏଣ୍ଟସ୍ ଟେବୁଲରେ। ଗୁଜରାଟ ଟାଇଟାନ୍ସ ସେଇଭଳିଆ ମ୍ୟାଚ୍ଟି ହାରିକି 6 ନମ୍ବରକୁ ଖସି ପଡ଼ିଲା। ଆପଣମାନଙ୍କୁ କ'ଣ ଲାଗୁଛି, ପଞ୍ଜାବ ଦଳ ଏବେ ପ୍ଲେ ଅଫ୍ରେ ପହଞ୍ଚିବାରେ ସକ୍ଷମ ହୋଇପାରିବ କି? କାରଣ ଘାତକ ବ୍ୟାଟିଂ ଆରମ୍ଭ ହୋଇଯାଇଛି ପଞ୍ଜାବ ଦ୍ୱାରା। ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।